ଆମର ମୁଖ୍ୟ ଅଭିଯୋଗ ହେଉଛି, ଆମର ରାସ୍ତା ରେଲୱେ ଯେଉଁ ଓଭରବ୍ରିଜ୍ କରିଦେଲା ପାଖରେ ଆମର ଯେଉଁ ରାସ୍ତାଟାକୁ କାଟିଦେଲେ, ବନ୍ଦ କରିଦେଲେ, ଓଭରବ୍ରିଜ୍ ମାନେ ରେଲୱେ ଫାଟକ ଉଠେଇଦେଲେ, ଯେଉଁଟା ଫଳରେ ବସ୍ ଯିବା ଆସିବା ଅସୁବିଧା ହେଉଛି। ସେଠି ସ୍କୁଲ ଅଛି, କଲେଜ ଅଛି, ଅଙ୍ଗନବାଡ଼ି ଅଛି, ଫାଣ୍ଡି ଅଛି, ତାପରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଛି, ଯେଉଁଟା ଫଳରେ ଲୋକମାନଙ୍କର ବହୁତ କିଛି ପ୍ରୋବ୍ଲେମ୍ ହେଉଛି। ସେ ପାଖାପାଖି କ'ଣ ଆଉ ସେ ସ୍କୁଲ କଲେଜ ନିହାତି ଲେଡ଼ିସ୍ମାନଙ୍କ ପାଇଁ, ଝିଅମାନଙ୍କ ପାଇଁ ଚାଲିକି ଯିବା ଆସିବା। ଜଙ୍ଗଲ ଅଛି, ଯେଉଁଟା ବସ୍ ଓହ୍ଲେଇ ଦେଉଛି, ଜଙ୍ଗଲଟା ବହୁତଟା ଚାଲିବାକୁ ପଡ଼ୁଛି, 2 କିଲୋ 2.5 କିଲୋମିଟର ଚାଲିବାକୁ ପଡ଼ୁଛି। ତେଣୁ ଆମକୁ ସେଇ ରାସ୍ତାଟା ଦିଆଯାଉ। ରାସ୍ତାଟା ଯେଉଁ ବନ୍ଦ କରିଦେଇଛନ୍ତି, ଏବେ ରାସ୍ତାଟା ଖୋଲାଯାଉ। ଆମର ଏତିକି ଅଛି ଅଭିଯୋଗ। ସେଇଟା ବହୁତ ଥର ଅଭିଯୋଗ କଲା ପରେ ମଧ୍ୟ ସେଇଟା ଶୁଣୁନାହାନ୍ତି। ଆଗାମୀ ଦିନରେ ଆମେ କରିବୁ। ଯଦି ଆମେ 15 ଦିନ ଭିତରେ ଆମର ଯଦି ଏଇଟା ନ ହୁଏ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ, ଆଉ ରାଜରାସ୍ତାକୁ ଓହ୍ଲେଇବୁ। ଏଇ ହେଲା ଆମର ଅଭିଯୋଗ।
ବାଲେଶ୍ୱରକୁ ବାରିପଦା ସହ ଯୋଡୁଥିବା ଜାତୀୟ ରାଜପଥର କୃଷ୍ଣଚନ୍ଦ୍ରପୁରଠାରେ ପୂର୍ବରୁ ଏକ ରେଲୱେ ଫାଟକ ରହିଥିଲା। କିନ୍ତୁ ଜାତୀୟ ରାଜପଥରେ ଓଭରବ୍ରିଜ୍ ହେବା ପରେ କୃଷ୍ଣଚନ୍ଦ୍ରପୁର ଏବଂ ଆଖପାଖ ଗ୍ରାମକୁ ସଂଯୋଗ କରୁଥିବା ରେଲୱେ ଫାଟକ ରାସ୍ତାକୁ ବନ୍ଦ କରିଦିଆଯାଇଛି। ଫଳରେ ଗ୍ରାମବାସୀମାନଙ୍କୁ ଅଙ୍ଗନବାଡ଼ି, ସ୍କୁଲ ଏବଂ ବିଭିନ୍ନ କାର୍ଯ୍ୟାଳୟକୁ ଯିବା ପାଇଁ ବହୁତ ଦୂର ଯାତ୍ରା କରିବାକୁ ପଡୁଛି। ସୂଚନାଯୋଗ୍ୟ ଯେ କିଛିଦିନ ପୂର୍ବରୁ ଜଣେ ଯୁବକ ଫାଟକ ବିହୀନ ରାସ୍ତା ଦେଇ ପାରି ହେବା ସମୟରେ ଟ୍ରେନ୍ ଧକ୍କାରେ ତାଙ୍କର ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ଗ୍ରାମବାସୀମାନେ ପୂର୍ବରୁ ସେଠାରେ ରେଳ ଫାଟକ ନିର୍ମାଣ ପାଇଁ ଦାବି କରିଆସୁଥିବା ବେଳେ ଆଜି ଜିଲ୍ଲାପାଳଙ୍କୁ ଭେଟି ନିଜର ଅସୁବିଧା ସମ୍ପର୍କରେ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ତେବେ ସେମାନଙ୍କ ଅନୁରୋଧ ମୁତାବକ ଯଦି ଉକ୍ତ ରାସ୍ତାରେ ପୂର୍ବପରି ଫାଟକ ତିଆରି କରାଯାଆନ୍ତା, ତାହେଲେ ଲୋକମାନଙ୍କ ଜୀବନ ବଞ୍ଚିବା ସହ ଗ୍ରାମବାସୀମାନେ ଯାତାୟାତରେ ସୁବିଧା ପାଇପାରନ୍ତେ। ସେପଟେ ଯଦି ଗ୍ରାମବାସୀଙ୍କ ଅନୁରୋଧ ମୁତାବକ ଜୁନ୍ 15 ସୁଦ୍ଧା ରେଳ ଫାଟକ ନିର୍ମାଣ କରାନଯାଏ, ତାହେଲେ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବା ସହ ଯାତାୟାତ ବନ୍ଦ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଏ କେଶୀପୁରଠାରେ ଯେଉଁ ରେଳ ଓଭରବ୍ରିଜ୍ ହେବା ଦ୍ୱାରା ସରକାର ରେଳ ଫାଟକଟାକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି। ଆଗରୁ କ'ଣ ଫାଟକ ଥିଲା, ଯଦିଓ ତା ଖୋଲା ହେଉଥିଲା, ଯେତେ ଟ୍ରେନ୍ ଫ୍ରେନ୍ ଆସୁଛି ଯିବା ଆସିବା କରୁଥିଲା, ସେ ଖୋଲା ଯାଉଥିଲା। କିନ୍ତୁ ଏବେ ଓଭରବ୍ରିଜ୍ ହେବା ଦ୍ୱାରା ସେ ଫାଟକଟାକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି, ଯାହାଫଳରେ କି ଯିବା ଆସିବା ପାଇଁ ଲୋକଙ୍କୁ ବହୁତ ହଇରାଣ ହେଉଛି। ଏଠି ପାଖରେ ଅଛି ଅଙ୍ଗନବାଡ଼ି ଅଛି, ପାଖରେ ହାଇସ୍କୁଲ ଅଛି, ସେଠି କଲେଜ ଅଛି, ଏପଟକୁ ଆମ ଯେଉଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ଏ କେଶୀପୁର ଗୋଷ୍ଠୀ ମାନ CHC, ସେପଟେ ଆଉ ଟିକେ ଆଗକୁ ଗଲେ ହାଟ, ଦାନ୍ତିଆମ ହାଟ ଅଛି। ମୂଳ ସମସ୍ୟା ହେଉଛି ଏଇ ଯେଉଁ ଛୁଆମାନେ ଯେଉଁ ହରାହରକତ ହେଉଛନ୍ତି, 2-2.5 କିଲୋମିଟର ଦୂରରୁ ସେମାନଙ୍କୁ ଘୁରିବା ଫେରିବା ପାଇଁ ପଡ଼ୁଛି। ଦ୍ୱିତୀୟ କଥା ହେଉଛି, ସେପଟେ ଯଦି ରାତି ଅଧିଆ କିଏ ବସରେ ଓହ୍ଲେଇଲା, ସେ ଜଙ୍ଗଲରେ ତାକୁ ଓହ୍ଲେଇ ଦେଉଛନ୍ତି। ଆଉ ଏତେ ବାଟ ଚାଲି ଚାଲି ଆସିବାଟା ଗୋଟେ ବିପଦପୂର୍ଣ୍ଣ ରାସ୍ତାରେ ଯିବା ଆସିବାଟା ଗୋଟେ ଝିଅ ପିଲା ପାଇଁ ବଡ଼ କାଠିକର ପାଠ। ତେଣୁ ଏସବୁ ଦୃଷ୍ଟିକୁ ଆଖି ଆଗରେ ରଖିକି ଏଠି ମଝିରେ ସେମାନେ ଆଗରୁ ସେ ଦାବି ବି କରିଆସୁଛନ୍ତି ଓ ଦାବି ଦାବି କରୁଛନ୍ତି। ସେ ସମୟରେ ଦାବି ଥିବା ସତ୍ତ୍ୱେ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ଇନକ୍ୱାରି ହେଇଥିଲା, ଚଞ୍ଚକତା କରିକି ରିପୋର୍ଟଟା ମଧ୍ୟ ନେଗେଟିଭ୍ ଦେଲେ। ଏ ଲୋକଙ୍କ ବିରୋଧରେ ସେ ଗଲା, ଯାହାଫଳରେ କି ଗେଟ୍ ପକାଇଦେଲେ। ତ ବର୍ତ୍ତମାନ ଏମାନେ ସବୁ ଯେଉଁ ଲୋକ ଆସନ୍ତି କେଶୀପୁର ଅଞ୍ଚଳର ଯେତିକି ଯେଉଁ ଲୋକ ସେତିକି ସେ ଇଲାକାରେ ଯେତିକି ଅଛନ୍ତି, ନାତିଆ ପାଖରୁ ଆରମ୍ଭ କରିକି କରଞ୍ଜା ପରଞ୍ଜା ଇତ୍ୟାଦି ସବୁ, ତାଙ୍କ ଦାବି ହେଉଛି ସେ ଫାଟକ ଖୋଲାଯାଉ, ଫାଟକ ଖୋଲାଯାଉ ଏବଂ ଯେମିତି ଆଗରୁ ସାଧାରଣ ଭାବରେ ଯେଉଁ ଗାଡ଼ି ଘୋଡ଼ା ଚଳପ୍ରଚଳ କରୁଥିଲା, ସେମିତି ବସ୍ ଫସ୍ ଚଳପ୍ରଚଳ କରୁ, ଲୋକମାନେ ମଧ୍ୟ ଯିବା ଆସିବା କରିବେ। ଯେତେ ଟ୍ରେନ୍ ଆସୁଛି ସେ ତ ଫାଟକ ପଡ଼ିବ।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ ପାଣିଗ୍ରାହୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।